ଜେଇଇ ଓ ନିଟ୍ ପରୀକ୍ଷାର୍ଥୀଙ୍କ ହେବ ଥର୍ମାଲ ସ୍କ୍ରିନିଂ। ବସ୍ ଚଢ଼ିବା ବେଳେ ଥରେ ଓ ପହଞ୍ଚିବା ବେଳେ ସ୍କ୍ରିନିଂ କରାଯିବ। ଯେପରି ଯାତାୟାତରେ ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯିବ। ବସ୍ ବ୍ୟବସ୍ଥା ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇଛି। ସେଣ୍ଟରରେ ହଷ୍ଟେଲ ସୁବିଧା ଥିଲେ ପରୀକ୍ଷାର୍ଥୀ ରହିବେ, ପରୀକ୍ଷାର୍ଥୀଙ୍କ ଆସିଥିବା ଅଭିଭାବକ ବି ରହିବେ। ସବୁଠାରୁ ବଡ଼ ସେଣ୍ଟରରେ ଅଧିକ ପରୀକ୍ଷାର୍ଥୀ ରହିବେ। ପର୍ଯ୍ୟାୟକ୍ରମେ ପରୀକ୍ଷା ହେଉଥିବାରୁ ଅସୁବିଧା ହେବ ନାହିଁ। ଛାତ୍ରଛାତ୍ରୀଙ୍କ ପାଇଁ ଗାଡ଼ି ସୁବିଧା ନେଇ ଆରଟିଓଙ୍କୁ ବିଶେଷ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ପରୀକ୍ଷା ହେଉଥିବା 7 ସହରରେ ଲାଗୁ ହେବନି ସଟ୍ଡାଉନ୍ ଓ ଲକଡାଉନ୍। ଅଗଷ୍ଟ 30ରୁ ସେପ୍ଟେମ୍ବର 7 ଓ ସେପ୍ଟେମ୍ବର 12ରୁ 14 ଯାଏଁ କଟକଣା କୋହଳ କରାଯିବ। କଟକଣା ଲାଗୁ ନ କରିବାକୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ସେପ୍ଟେମ୍ବର 1ରୁ 7 ତାରିଖ ମଧ୍ୟରେ ରାଜ୍ୟର 7ଟି ସହରରେ 26ଟି ସେଣ୍ଟରରେ ପରୀକ୍ଷା ହେବ। ଏନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପରୀକ୍ଷାର୍ଥୀଙ୍କ ଯାତାୟାତରେ ଯେଭଳି ଅସୁବିଧା ନ ହୁଏ, ସେ ନେଇ ଆଲୋଚନା ହୋଇଥିଲା। କୌଣସି ଅସୁବିଧା ହେଲେ ନୋଡାଲ ସେଣ୍ଟର ଅଧିକାରୀଙ୍କ ନମ୍ବରରେ ପରୀକ୍ଷାର୍ଥୀ ଫୋନ୍ କରି ଦ୍ୱନ୍ଦ୍ୱ ଦୂର କରିପାରିବେ।
ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଭୁବନେଶ୍ୱରରେ 6ଟି କେନ୍ଦ୍ର ରହୁଛି। ପ୍ରାୟ 16,000 ପିଲା ଆସିବେ ଦୁଇଟା ପର୍ଯ୍ୟାୟରେ। ତେଣୁ ସେମାନେ ଆସିବେ କେମିତି, ଆସି ରହିବେ କେଉଁଠି, ତାପରେ ତାଙ୍କର ଯିବା ଆସିବାରେ ଯେମିତି କିଛି ଅସୁବିଧା ନ ହୁଏ ଏବଂ ତାଙ୍କର ପରୀକ୍ଷା ଦେଇ ଫେରିବେ, ତାଙ୍କ ଜିଲ୍ଲାରେ ପହଞ୍ଚିବେ, ସେଇ ବିଷୟ ନେଇ ଆମେ ସମସ୍ତେ ଆଲୋଚନା କରୁଥିଲୁ, ଯେମିତି ପିଲାମାନଙ୍କର କୌଣସି ପ୍ରକାର ଅସୁବିଧା ନ ହେଉ। ସେ ଯେଉଁ ଜିଲ୍ଲାରୁ ବାହାରିବ ବସ୍, ସେଥିରୁ ସେମାନେ ଆସିବେ ଏବଂ ସେ ଆସି ଏଠି ପହଞ୍ଚିବେ, ପୁରା ଏକ୍ଜାମ୍ ସେଣ୍ଟରରେ ପହଞ୍ଚିବେ। ସେଠି ବି ରହିବାର ବ୍ୟବସ୍ଥା କରାଯାଉଛି। ଯଦି ସେଠି ବି ବ୍ୟବସ୍ଥା ନାହିଁ, ତାହେଲେ ଆମେ ଦେଖିବୁ ଅଲଗା ଜାଗାରେ ତାଙ୍କୁ କେଉଁଠି ରଖିବୁ ଏବଂ ତାଙ୍କୁ ସେଇଦିନ ପରୀକ୍ଷା କେନ୍ଦ୍ରକୁ ଅଣାଯିବ।